ଶ୍ୟାମେ ବସତୁ ଜିହାୟଂ ବୀଣା ପୁସ୍ତକଧାରିଣୀ ମୁରାରୀ ବଲ୍ଲଭା ଦେବୀ ସର୍ବଶକ୍ତି ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପୀ ବିଶାଳାକ୍ଷୀ ବିଦ୍ୟାଦେହୀ ନମସ୍ତୁତେ ମା।
ଚାଲ ବାବୁ।
ବନ୍ଦେ ଗୁରୁ ପରମ ବ୍ରହ୍ମ ନାଦି ଅଚିନ୍ତ ବ୍ୟକ୍ତ ପ୍ରଭୁ କରୁଣା ସାଗର। ମହିମା ଗୁରୁ ଆତଙ୍କ ନାଶନ ହେ ଆତଙ୍କ ନାଶନ, ଜ୍ଞାନର ଜ୍ଞାନ ଦାତା ଅନ୍ଧେର ନୟନ। ବ୍ରହ୍ମା ତୁମି ବିଷ୍ଣୁ ତୁମି ଶୂଳଧାରୀ ହେ ତୁମି ଶୂଳଧାରୀ, ସତର ଜନମ ତୁମି ଭକ୍ତ ହିତକାରୀ। ଶୁଣ ଭୁକ୍ତାଗଣ ବ୍ରତ ନିୟମ, ବ୍ରତ ନିୟମ। ଶୁଣ ଭୁକ୍ତାଗଣ ବ୍ରତ ନିୟମ, ବ୍ରତ ନିୟମ, କାଳୀଙ୍କୁ ପୁଛିଲେ ସେ ପଞ୍ଚାନନ। ମୁହିଁ କେନେ ପାଳିବି ବ୍ରତ, ପାଳିବି ବ୍ରତ, ଶୁଣି ଆଜ୍ଞା ଦେଲେ ଜଗତ ମାତା। ଆସୁଛନ୍ତି ଦେବକୁ ଦେବ କୁମାର, ତାଙ୍କ ସଙ୍ଗେ ମିଶି ମୋ ବ୍ରତ କର। ସମୟେ ବ୍ରହ୍ମା ଇନ୍ଦ୍ର କୁବେର, ଇନ୍ଦ୍ର କୁବେର, 13 ପୁତ୍ର ଘେନି ହେଲେ ହାଜର। ସେ ଜଣାଇଲେ ସାପ ବାରତା, ସାପ ବାରତା, ଆଶ୍ୱାସନ ଦେଲେ ଜଗତ କର୍ତ୍ତା। ପିଲାଏ ରହନ୍ତୁ ପାଶରେ ମୋର, ପାଶରେ ମୋର, ସାପ ମୁକ୍ତ ହେଲେ ଚଳିବ ଘର।
17 ଦିନ 13 ପୁତ୍ର ସଙ୍ଗେ ଶ୍ରୀ ପଞ୍ଚାନନ। କାଳୀ ବ୍ରତ ଆରମ୍ଭ କଲେ, ଆରମ୍ଭ କଲେ ଦଣ୍ଡ କାଳୀ ଚିନ୍ତି ତ୍ରିନାଥ ବୋଲେ। ଆଠ ପ୍ରହରରେ ଯେ ଥରେ ତ ହେବ ଭୋଜନ। କୌଣସି ଶବ୍ଦ ଶୁଭିବ ନାହିଁ, ନିଶବ୍ଦ ରାତ୍ର ଥିବ ଯେ ହୋଇ। କେବଳ ଢୋଲ ଘଣ୍ଟ ବାଜୁଥିବ, ଧାନ ଗୁଡ଼ି ଅନ୍ୟ ନ ବାଜିବ ଯେ। ମାଲ ନୀରବେ ହେବ ଭୋଜନ ଅତି ନିଷ୍ଠାପର। ଦଣ୍ଡ ବ୍ରତ ସାର ଯେ ସକଳ କାମନା ପୂର୍ଣ୍ଣ। ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର, 13 ରାତି କଟାଇବ କଷ୍ଟର। ତୃତୀୟ ଦଣ୍ଡ ଗୃହ ତ୍ୟାଗୀ ହେବ, ଚତୁର୍ଥେ ମୈଥୁନକୁ ପାସରି ଯିବ। ମାଲ ପଞ୍ଚମେ ପାଦେ ଚାଲିବ ଯାନ ଯେ ବାହନ। ପାଦୁକା ଧାରଣ ଯେ ଆଶ୍ରୟ କୁନ। କରିବ କିଏ ବା ତୋଟା ମନ୍ଦିରେ ରହିବ, ନଦୀ ଅବା ପୁଷ୍କରଣୀ କୂଳର ବାସ ଯେ କରିବ ଦିବସ 13 ମାସ। ମାଲ ଧୂଳି ଦଣ୍ଡ ସପ୍ତମରେ ମଧ୍ୟାହ୍ନ କାଳରେ, ତପତ ଧୂଳିରେ ଯେ ଦଣ୍ଡ ଲଭିବ ଦାଣ୍ଡରେ। ଅଷ୍ଟମରେ ଜଳ ଦଣ୍ଡ କରିବ, ନବମେ ଅଗ୍ନି ଦଣ୍ଡକୁ ସହିବ, ଦଶମେ ଯେ ଝାମ ଅଗ୍ନି ପରୀକ୍ଷ, ଏକାଦଶେ ଦଣ୍ଡ ନାଚ ଯେ ମୁଖ୍ୟ। ମାଲ ଗୃହର ଦଣ୍ଡ ଦ୍ୱାଦଶେ ରମଣୀ ପାଇବେ, ଭୁକୁତାର ଭାବେ ଯେ 13 ରଜନୀ ଦିବସେ। ତ୍ରୟୋଦଶେ ପାକ ଦଣ୍ଡ ଭୋଗିବ, ଅଙ୍ଗ ବଳି ଦଣ୍ଡ 14 ହେବ। ମେରୁ ପଟା କାଠ 15 ହୋଇ ଲଦିବେ ଭୁକ୍ତାଙ୍କ କଟିରେ ନେଇ ଯେ। ମାଲ ପାଟ ଭୁକ୍ତା ତହିଁ ପରେ ଚାଲିବେ ବହନ, ଦେଖୁଥିବେ ଜନ ଯେ କାଠ ଦଣ୍ଡ ଏ ପ୍ରକାରେ। କ୍ରିୟା ଦଣ୍ଡ 16ରେ ଜାଣ, ଏପରି ଭୁକ୍ତାଙ୍କ ବ୍ରତ ନିୟମ। ଧନ୍ୟ ସେ ଭୁକୁତା ମହାଭକତ, ପାପୀମାନଙ୍କୁ କରିବେ ମୁକତ ଯେ। ମାଲ ତ୍ରିନାଥ ଜଡ଼ଇ ହସ୍ତ ମାଗ ଦଣ୍ଡ କାଳୀ, ତୋର ନାମ ଫାଳି ମା ଗୁରୁ ମୋର ମନ।